ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭୋଟ ଭିକ ମାଗିବାକୁ ଆସୁଛନ୍ତି ବୋଲି ଅଭିଯୋଗ କରିଛି ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ। ନିଜର ବିଭିନ୍ନ ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜୟପୁର ମୁଖ୍ୟ ଡାକଘର ଆଗରେ ଧାରଣାରେ ବସିଥିବା ସଂଘ ମୋଦିଙ୍କର ଏକ ଭିକ ମଗା ଫଟୋକୁ ସାମ୍ନାରେ ରଖି ତଳେ ଏକ କଟୁରୀ ରଖି ପାଣି ପାଉଚ ଏବଂ କିଛି ଖୁଚୁରା ପଇସା ଢାଳିବାକୁ ଅନୁରୋଧ କରିଛନ୍ତି, ଯାହାକୁ ଜୟପୁର ବିଜେପି କର୍ମୀ ବିରୋଧ କରିଛନ୍ତି। ଧାରଣାରେ ବସିଥିବା ଡାକ କର୍ମଚାରୀଙ୍କ ବିରୋଧରେ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛି ବିଜେପି। ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରାଯାଇଛି ଏବଂ ଏହି ଫଟୋଚିତ୍ର ଲଗାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ଦାବିରେ ରାସ୍ତା ଅବରୋଧ କରାଯାଇଛି।
ତାଙ୍କର ଅଧିକାରକୁ, ତାଙ୍କର ଦାବିକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସଚେତନ ସମର୍ଥନ ବି ଜଣାଉଛି। କିନ୍ତୁ ଦୁଃଖର କଥା, ସେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭଳି ଯେଉଁଭଳି ଅସମ୍ମାନ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଭିକ ମାଗିଆ ଫଟୋ ଲଗେଇକି ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରିଛନ୍ତି ସେମାନେ। ସେମାନଙ୍କର ଯୋଉ ଜୟପୁର ଡାକ କର୍ମଚାରୀ ସଂଘ, ଆମେ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
ସେ ଆମର କଥା ଦୁଃଖ 2 ବର୍ଷ ସମସ୍ତେ ପାଇସାରିଲେଣି, କେନ୍ଦ୍ର ସରକାର ଏମ୍ପ୍ଲୟିଜ ପାଇସାରିଲେ, ଷ୍ଟେଟ୍ କର୍ମଚାରୀ ସଂଘ ସବୁ ପାଇସାରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେ ଜିନିଷଟା ସେ ଆମକୁ ଶୁଣୁନାହାନ୍ତି। ଯେହେତୁ ଆମେ ଗ୍ରାମାଞ୍ଚଳରେ ଅଛୁ, ଆମକୁ 6-7 ହଜାର ଦରମା ଦେଇକି ଆମକୁ ସେ ବାଧ୍ୟ କରି ରଖିଛନ୍ତି ଆଜ୍ଞା।